ନମସ୍କାର, ମୁଁ ସୁନିତା, ଓଡ଼ିଆ ଏଜୁକେସନ୍ ପଏଣ୍ଟ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ତ ଆପଣମାନେ ଏଠି ସ୍କ୍ରିନ୍ରେ ଗୋଟେ କୋଶ୍ଚାନ୍ ଦେଖିପାରୁଛନ୍ତି। ତ ଏଇ ଯେଉଁ କୋଶ୍ଚାନ୍ଟି ଅଛି, ଆପଣମାନେ ଦେଖନ୍ତୁ, ପଢ଼ନ୍ତୁ। ଏଠି କ'ଣ ଦେଇଛି ନା, ଯଦି ଏକ୍ସ ଗୋଟିଏ ଅଙ୍କ, ତେବେ ଏଇ ଯେଉଁ ସଂଖ୍ୟାଟି ଦେଇଛି, ଏଇ ସଂଖ୍ୟାଟି 11 ଦ୍ୱାରା ବିଭାଜ୍ୟ, ତେବେ ଏକ୍ସର ମାନ କେତେ? ତ ଏଇଠି ଆପଣମାନେ ଏକ୍ସ ଅଛି ଦେଖିପାରୁଛନ୍ତି। ତ ଏଇ ଏକ୍ସର ମାନ କେତେ, ଅପସନ୍ ମଧ୍ୟ ଦେଇଛି। ତେବେ ଏଇ କୋଶ୍ଚାନ୍ଟିକୁ ସଲ୍ଭ କରିବା ପାଇଁ ହେଲେ ଆମକୁ ପ୍ରଥମେ 11ର ବିଭାଜ୍ୟତା ନିୟମ ଜାଣିବା ପାଇଁ ପଡ଼ିବ। ତ ଆଜି ଆମେ ତାହେଲେ ପ୍ରଥମେ 11ର ବିଭାଜ୍ୟତା ନିୟମ ଜାଣିବା, ତାପରେ ଏଇ କୋଶ୍ଚାନ୍ଟିକୁ ମଧ୍ୟ ସଲ୍ଭ କରିବା। ମୁଁ ଇଜିଲି ମାନେ ଦୁଇଟା ମେଥଡ଼ରେ କେମିତି 11ର ବିଭାଜ୍ୟତା ନିୟମ ଯେଉଁ ଦୁଇ ଟାଇପ୍ର ଆମେ ଯେଉଁଟା ଜାଣିଛୁ, ଆଉ ଗୋଟେ ଟ୍ରିକ୍ସ ମଧ୍ୟ ରହିଛି। ତ କେମିତି ଆମେ 11ର ବିଭାଜ୍ୟତା ନିୟମ ଏଠି ୟୁଜ୍ କରିକି ଏଇ କୋଶ୍ଚାନ୍ଟିକୁ ସଲ୍ଭ କରିବା, ତେବେ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗେ, ତେବେ ନିଶ୍ଚିତ ଭାବରେ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବା ପାଇଁ ଜମା ଭୁଲିବେନି ଯେ ଭିଡ଼ିଓଟି କେମିତି ଲାଗିଲା। ଆଉ ଏ ପର୍ଯ୍ୟନ୍ତ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ, ଭିଡ଼ିଓଟିକୁ ଆରମ୍ଭ କରିବା। ତେବେ ଦେଖନ୍ତୁ, ଆମେ ପ୍ରଥମେ 11ର ବିଭାଜ୍ୟତା ନିୟମ ଶିଖିବା। ତ ଆମେ ଜାଣିଛୁ ଯେ କୌଣସି ସଂଖ୍ୟାର ଯୁଗ୍ମ ସ୍ଥାନୀୟ ଅଙ୍କମାନଙ୍କର ସମଷ୍ଟି ଏବଂ ଅଯୁଗ୍ମ ସ୍ଥାନୀୟ ଅଙ୍କମାନଙ୍କର ସମଷ୍ଟିର ଅନ୍ତର 11 ଦ୍ୱାରା ବିଭାଜ୍ୟ ହେଲେ ସଂଖ୍ୟାଟି 11 ଦ୍ୱାରା ବିଭାଜ୍ୟ ହେବ। ତ ଏଇଟା ଆମେ ବହିରେ ପଢ଼ିଛୁ ନା। ଯେମିତି ମୁଁ ଏକ୍ଜାମ୍ପଲ୍ ନେଇକି ମଧ୍ୟ କହୁଛି, ଯେମିତି ମୁଁ ଛୋଟ ସଂଖ୍ୟାରୁ ନେଉଛି, ଯେମିତି ଏଇ ସଂଖ୍ୟାଟି 121, 121। ତ ଆମେ କ'ଣ କରିବା? ଏଇ ସଂଖ୍ୟାର ପ୍ରଥମେ କ'ଣ କରିବା? ଗୋଟେ ଗୋଟେ ସଂଖ୍ୟା ଛାଡ଼ିକି ନେବା ନା। ଯେମିତି 121 ଅଛି, ଗୋଟେ ସଂଖ୍ୟା ଛାଡ଼ିକି, ମାନେ ଯୁଗ୍ମ ଆଉ ଅଯୁଗ୍ମ ସଂଖ୍ୟା ନା। ତ ଆମେ ଗୋଟେ ଗୋଟେ ସଂଖ୍ୟା ଛାଡ଼ିକି ଏଭଳିଆ ତାର ପାର୍ଥକ୍ୟ ଦେଖିବା କେତେ ଆସୁଛି। ତ ଏହାର ପାର୍ଥକ୍ୟ କେତେ ଆସିବ? ଏଇ ଯେଉଁ 1 1 ମିଶାଇ ଦେବା, 1 1 ମିଶାଇଲା 2 ହେଲା। ଆଉ ଏଠି କେତେ ଅଛି? 2। 2 ମାଇନସ୍ 2 କେତେ ହେଲା? 0। ଯଦି ଆମର ଏଇ ଯେଉଁ ପାର୍ଥକ୍ୟଟା 0 ଆସୁଥିବ, ଏ ଯେଉଁ ଏଠି ଯେମିତି ଆମର ଯେଉଁ ତାର ନିୟମଟା ଅଛି ଯେ ତାର ସମଷ୍ଟିର ଅନ୍ତର ଯଦି 11 ଦ୍ୱାରା ବିଭାଜ୍ୟ ହେବ, ତେବେ ସେଇ ସଂଖ୍ୟାଟି 11 ଦ୍ୱାରା ବିଭାଜ୍ୟ। ତ ଏଠି 0 ବାହାରୁଛି, 0 କିମ୍ବା 11 ଥିବ କିମ୍ବା 22 ଥିବ, 44 ଥିବ, 33 ଥିବ, ଏଭଳିଆ ସଂଖ୍ୟା ଯଦି ପାର୍ଥକ୍ୟରେ ବାହାରୁଥିବ, ତେବେ ସେଇ ସଂଖ୍ୟାଟି ଆମର 11 ଦ୍ୱାରା ବିଭାଜ୍ୟ। ତ ସେଇଭଳିଆ ମୁଁ ଆଉ ଗୋଟେ ସଂଖ୍ୟା ନେଉଛି, ଯେମିତି 17 2 8 1, ଏଇ ସଂଖ୍ୟାଟି ଦେଖନ୍ତୁ। ତ ଏଇ ସଂଖ୍ୟାଟି ଦେଖିବା ଯେ 11 ଦ୍ୱାରା ବିଭାଜ୍ୟ କି ନୁହେଁ। ତ ଏଠି ଆମେ କ'ଣ କରିବା? ଏଇଭଳିଆ ଗୋଟେ ଗୋଟେ ସଂଖ୍ୟା ଛାଡ଼ିକି ନେବା ଆଉ ଏପଟେ ଦୁଇଟା ସଂଖ୍ୟା ନେବା। ତ ମୁଁ ଯେଉଁ ଯେଉଁ ସଂଖ୍ୟାକୁ ଚିହ୍ନଟ କରିଛି, ସେଇ ସଂଖ୍ୟାକୁ ଆମେ ମିଶାଇ ଦେବା। ତ ପ୍ରଥମେ 1 2 1, 1 2 1କୁ ମିଶାଇଲେ କେତେ ହେଉଛି? 2 1 3 1 4 ହେଉଛି। ଆଉ ଏଠି 7 8କୁ ମିଶାଇଲେ କେତେ? 15। ତ 15ରୁ ଆମେ 4 ବିୟୋଗ କରିବା। 15ରୁ 4 ଗଲେ କେତେ? 11। 11ଟା 11 ଦ୍ୱାରା ବିଭାଜ୍ୟ, ତେଣୁ ଏଇ ସଂଖ୍ୟାଟି ଆମର 11 ଦ୍ୱାରା ବିଭାଜ୍ୟ ହେଇଯିବ। ତ ସେଇଭଳିଆ ମୁଁ ଆଉ ଗୋଟେ ସଂଖ୍ୟା ନେଉଛି, ଯେମିତି 2 3 3 2 4 4, ଏଇ ସଂଖ୍ୟାଟି ନେଲି। ଏଇ ସଂଖ୍ୟାଟି ମଧ୍ୟ ଦେଖନ୍ତୁ, ସେଇଭଳିଆ ଆମେ ଏଇ ଯେଉଁ ଏଇଭଳିଆ ନିୟମ ପକେଇକି କରିବା। ତ ଏଇଭଳିଆ ଗୋଟେ ଗୋଟେ ସଂଖ୍ୟା ଛାଡ଼ିକି ନେଇଗଲି। ତ ଦେଖନ୍ତୁ, ଏବେ ଆମେ ସଂଖ୍ୟା ଗୁଡ଼ିକୁ ଯେଉଁ ମିଶାଇଦେବା। ତ ଏଠି ଅଛି 2 3 4, 4 3 7 9 ହେଲା। ତାପରେ ଏଠି ଅଛି 3 2 5 4 9। ତାହେଲେ 9ରୁ 9 ଗଲେ କେତେ? 0 ବାହାରିବ। ତେବେ 0ଟା ମଧ୍ୟ କ'ଣ ଆମର 0 ବାହାରିଲେ ମଧ୍ୟ ସେ ଏଇ ସଂଖ୍ୟାଟି ଆମର 11 ଦ୍ୱାରା ବିଭାଜ୍ୟ ହେବ। ତ ଏଇଟା ତ ଆମେ ଜାଣିଲୁ, ଯେଉଁ ନର୍ମାଲ ମେଥଡ଼ ଆମେ ଯେଉଁ ବହିରେ ମଧ୍ୟ ପଢ଼ିଛୁ ଏଇ ଯେଉଁ ପଦ୍ଧତିଟା। ତ ମୁଁ ଆଉ ଗୋଟେ ଆପଣମାନଙ୍କୁ ଗୋଟେ ନୂଆ ଟ୍ରିକ୍ସ କହୁଛି ଯେ ଏଇ ସେମ୍ ସଂଖ୍ୟାକୁ ନେବା। ତ ଯେମିତି 121, 121 ନେଇଥିଲେ ନା ପ୍ରଥମେ, ଏଇ ଯେଉଁ 121 ନେଇଥିଲେ, ଏଇ 121କୁ ଆମେ ଆଉ ଗୋଟେ ପ୍ରକାର କରିବା। ଏଇ 121କୁ କ'ଣ କରିବା? ଆମେ ଯୋଡ଼ା ଯୋଡ଼ା ନେବା। ତ ପ୍ରଥମେ ଦୁଇଟା ସଂଖ୍ୟା, ତାପରେ ଏପଟେ ଦୁଇଟା ସଂଖ୍ୟା। ଏପଟେ ଯେହେତୁ ତିନିଟା ସଂଖ୍ୟା, ମାନେ ତିନିଟା ଅଙ୍କ ଅଛି, ତ ତିନିଟା ଅଙ୍କ ଅଛି ଯେହେତୁ ଏଠି ଆମେ ଗୋଟେ 0 ଏଡ଼୍ କରିଦେବା। ତାହେଲେ ସଂଖ୍ୟାଟି କେତେ ହେଲା? 0121। ତ ଏବେ କ'ଣ କରିବା ନା 0121, ମାନେ 0121 ସଂଖ୍ୟାଟିକୁ ମିଶାଇଦେବା। ତ ଏଠି କେତେ ହେବ? 1 1 2, ଏଇଟା 2। ଏଇ 22 ସଂଖ୍ୟାଟି ଏବେ ଦେଖନ୍ତୁ, ଏଇ ସଂଖ୍ୟାଟି ଆମର 11 ଦ୍ୱାରା ବିଭାଜ୍ୟ। ତ ଏଇ ପଦ୍ଧତିରେ ମଧ୍ୟ ଆମେ ବାହାର କରିପାରିବା ଯେ ଆମେ ସଂଖ୍ୟା ଯୋଡ଼ା ଯୋଡ଼ା ନେଇଯିବା।
ତ ଏଇଠି ଯେମିତି ଆମର ଥିଲା, କେତେ ଥିଲା? 17281, ଏଇଟା ଥିଲା 17281। ତ ଏଠି ମଧ୍ୟ କ'ଣ କରିବା ନା ଯୋଡ଼ା ଯୋଡ଼ା ନେଇଯିବା। ଏଇଟା ଦୁଇଟା ନେଲେ, ଏ ଦୁଇଟା ନେଲେ, ତ ଏଠି ଯେହେତୁ ଗୋଟେ ରହିଯାଉଛି, ଏଠି ଆମେ ଶୂନ ବସେଇଦେବା। ତ ଏବେ କ'ଣ କରିବା? ୟାକୁ ନେଇକି ମିଶେଇଦେବା। ତ ଏଇ ମେଥଡ଼ଟା ମଧ୍ୟ ଜାଣିବା ନିହାତି ଦରକାର। ଏଇ ମେଥଡ଼ରୁ ହିଁ ଆମେ ଯେଉଁ ପ୍ରଥମେ ଯେଉଁ କୋଶ୍ଚାନଟା ଦେଇଥିଲି, ସେଇ କୋଶ୍ଚାନଟାକୁ ଆମେ ସଲ୍ଭ କରିପାରିବା। ତ ଏଇଟା ମିଶେଇଦେବା, 017281। ତ ଏଇଟା ମିଶେଇଦେବା, 2 1 3 1 4, 8 7 କେତେ? 7 7 14, 1 15, 154ଟା ତାହେଲେ ଆମର 11 ଦ୍ୱାରା ବିଭାଜ୍ୟ କି ନୁହେଁ? ତ ଏଇଟା ଆମର ହେଇଯିବ 11 କେ 11, 11 ଚଉ 44, ବିଭାଜ୍ୟ ହେଇଯାଉଛି। ତେଣୁ ଆମେ ଏଇଭଳିଆ ଉପାୟରେ ମଧ୍ୟ ଆମେ ତାର ଯେଉଁ 11ର ବିଭାଜ୍ୟତା ନିୟମ ଅଛି, ଏଇଭଳିଆ ଟ୍ରିକ୍ସ ମାଧ୍ୟମରେ ମଧ୍ୟ ବାହାର କରିପାରିବା। ଯେକୌଣସି ସଂଖ୍ୟା ଧରାଯାଉ ଦେଇଥିବ ଯେ ଏଇ ସଂଖ୍ୟାଟି 11 ଦ୍ୱାରା ବିଭାଜ୍ୟ ହେଉଛି କି ନାହିଁ, ତାକୁ ଏଇଭଳିଆ ମଧ୍ୟ ଆମେ ଯୋଡ଼ା ଯୋଡ଼ା ସଂଖ୍ୟା ନେଇକି ତାକୁ ଏମିତି ତଳକୁ ତଳ ମିଶେଇକି ସଂଖ୍ୟାଟି ଯଦି ଯେଉଁ ତାର ଯୋଗଫଳ ବାହାରିଲା, ସଂଖ୍ୟାଟି ଯଦି 11 ଦ୍ୱାରା ବିଭାଜ୍ୟ ହେଉଥିବ, ତେବେ ସେଇ ସଂଖ୍ୟାଟି 11 ଦ୍ୱାରା ବିଭାଜ୍ୟ। ସେଇଭଳିଆ ଆମେ ଯେଉଁ ଆଉ ଗୋଟେ ସଂଖ୍ୟା ନେଇଥିଲୁ, କିମ୍ବା ମୁଁ ଗୋଟେ ମନରୁ ଯେକୌଣସି ସଂଖ୍ୟା ନେଉଛି, ସଂଖ୍ୟା ଗୋଟେ ନେଉଛି, ଧରାଯାଉ 32574, ଏଇ ସଂଖ୍ୟାଟି ନେଲି ଧରାଯାଉ। ଏଇ ସଂଖ୍ୟାଟିକୁ ଆମେ ଦେଖିବା, ସେଇ ଯେଉଁ ଆମେ ଯେଉଁ ବହି ମେଥଡ଼ରେ ସେଭଳିଆ ମଧ୍ୟ କରିକି ଦେଖିବା, ଆଉ ଯେଉଁ ମୁଁ ଯେଉଁ ନୂଆ ଟ୍ରିକ୍ସଟା କହିଲି ସେଇଭଳିଆ ମଧ୍ୟ କରିକି ଦେଖିବା। ଏଇଟା ଗୋଟେ ମୁଁ ଜାଣିନି ଏଇଟା 11 ଦ୍ୱାରା ବିଭାଜ୍ୟକୁ ନୁହେଁ, ଗୋଟେ ମନରୁ ନେଇଯାଇଛି। ତ ୟାକୁ ମଧ୍ୟ କରିକି ଦେଖିବା ଯେ ଏଇଭଳିଆ ଛାଡ଼ି ଛାଡ଼ିକି ସଂଖ୍ୟା ଗୁଡ଼ାକ ନେଲି। ତାପରେ କ'ଣ କରିବା ଯେ 3 5 4କୁ ମିଶାଇଦେବା, 5 4 9, 10 11 12 ହେଉଛି, ଆଉ ଏଇଟା 7 2 9, 7 2 9 ହେଉଛି। ତ 12ରୁ 9 ବିୟୋଗ କରିଦେଲେ କେତେ ହେବ? ଏଇଟା ହେବ 3। ତାପରେ ଆଉ ଯେଉଁ ତାର ଅଲଗା ମେଥଡ଼ଟା, ଯେଉଁ ନୂଆ ଟ୍ରିକ୍ସଟା ଯେଉଁ ମୁଁ କହିଲି, ତ ସେଇ ଅନୁସାରେ ଯଦି ଆମେ କରିବା, ତାହେଲେ ଏଠି କ'ଣ ହେବ ନା ଏଠି ଗୋଟେ ଆମକୁ ଶୂନ ବସାଇବା ପାଇଁ ପଡ଼ିବ। ଆମେ ଏଇଭଳିଆ ଯୋଡ଼ା ଯୋଡ଼ା ସଂଖ୍ୟା ନେବା, ତ 032574। ତ ଏଇଭଳିଆ ମିଶାଇ ଦେବା, 5 4 9, 10 11 12 2, ହାତରେ ରହିଲା 1, 7 8 9 1 10। ତ 102 ବାହାରିଲା। 102ଟା ଆମର 11 ଦ୍ୱାରା ବିଭାଜ୍ୟ ନୁହେଁ, କିମ୍ବା 3 ମଧ୍ୟ 11 ଦ୍ୱାରା ବିଭାଜ୍ୟ ନୁହେଁ। ତେଣୁ ଏଇ ସଂଖ୍ୟାଟି ଆମର 11 ଦ୍ୱାରା ବିଭାଜ୍ୟ ହେବ ନାହିଁ। ତ ଆଶା କରୁଛି ଏଇ ଯେଉଁ ମୁଁ ପ୍ରଥମ ମେଥଡ଼ଟା ତ ଆପଣମାନେ ଜାଣିଥିବେ, ଯେଉଁ ନୂଆ ମେଥଡ଼ଟା କହିଲି ବା ଟ୍ରିକ୍ସଟା ଯେଉଁ କହିଲି, ଏଭଳିଆ ମଧ୍ୟ ଆପଣମାନେ ବାହାର କରିପାରିବେ। ଆଉ ଗୋଟେ ମୁଁ ବଡ଼ ସଂଖ୍ୟା ଗୋଟେ ନେଉଛି, ସେଇ ସଂଖ୍ୟାକୁ ମଧ୍ୟ ଆମେ ବାହାର କରିକି ଦେଖିବା। ଯେମିତି 50195362679, ଏଇଟା ଗୋଟେ ମୁଁ ବଡ଼ ସଂଖ୍ୟାଟେ ନେଇଛି। ତ ଏଇ ସଂଖ୍ୟାକୁ ଆମେ ଏବେ ଦୁଇ ପ୍ରକାର, ମାନେ ଦୁଇ ଟାଇପ୍ର କରିକି ଦେଖିବା। ତ ଦେଖନ୍ତୁ, ଏଇଟା ମୁଁ ପ୍ରଥମେ ଏଇଭଳିଆ ଛାଡ଼ି ଛାଡ଼ିକି ନେଇଯାଉଛି। ଏଇଭଳିଆ ନେଇଗଲି, ଆଉ ତଳ ପଟୁ ଗୋଟେ ଗୋଟେ ଛାଡ଼ିକି ନେଇଗଲି। ତ ଏବେ ଆମେ ମିଶେଇଦେବା। ମିଶେଇଦେବା କେମିତି? ଉପର ଉପର ଗୁଡ଼ାକୁ ତଳ ତଳ ଗୁଡ଼ାକୁ ମିଶେଇଦେବା। ତ 9 5 14, ନା ହଁ, 5 1 6, ଏଇଟା 5 1 6, 6 5 କେତେ ହେବ? 11, 11 6 17, 17 6 କେତେ? 23, 23 9, 23 9 ଆମର ଆସୁଛି 32। ତ ଏଇଟା ଆସିଲା 32। ଆଉ ତଳ ପଟୁ ମିଶାଇଲେ କେତେ ଆସିବ? 9 0 9 9 ହେବ, 9 3 12, 13 14, 14 7 21 ଆସୁଛି। ତ 21 ଆସିଲା। ଏହାକୁ ଏହାର ପାର୍ଥକ୍ୟ କେତେ ଆସୁଛି? 11 ଆସୁଛି। 11ଟା ତାହେଲେ ଆମର କ'ଣ 11 ଦ୍ୱାରା ବିଭାଜ୍ୟ। ତାପରେ ଆମେ ସେ ଯେଉଁ ଅଲଗା ମେଥଡ଼ରେ ଯେଉଁ ଥିଲା ସେଭଳିଆ କରିଦେବା। ତ ଏଠି ଦେଖିବା, 1 2 3 4 5 6 7 8 9 10 11ଟି ଅଙ୍କ ଅଛି। ତ ଆମେ ସାମ୍ନା ପଟୁ ଗୋଟେ ଜିରୋ ବସେଇଦେଲେ, ତ ସେ ମେଥଡ଼ରେ ମଧ୍ୟ କରିକି ବାହାର କରିଦେବା, ମିଶେଇଦେବା। 05 01 95 36 26 79, 36 26 ଲାଷ୍ଟରେ 79 ଥିଲା। ତ ଏଇ ସଂଖ୍ୟାକୁ ମଧ୍ୟ ଆମେ ଯୋଗ କରିକି ଦେଖିନେବା। ତ ଏଇଟା କେତେ ଆସିବ? 5 5 10, 1 11, 6 17। ମୁଁ ଏଇଠି ମିଶେଇକି ପ୍ରଥମେ ଲେଖିଦେଉଛି। ତେବେ ଏହାର ଯୋଗଫଳ ଆସିଲା 242। ତ 242ଟା ଆମର 11 ଦ୍ୱାରା ବିଭାଜ୍ୟ କି ନୁହେଁ? ବିଭାଜ୍ୟ ହେଇଯିବ। 11 ଦୁଣେ 22। ଏଇଟା ଆମର 11 ଦୁଣେ 22 ହେଲା, 2 22 ରହିଲା, 11 ଦୁଣେ 22, ମାନେ ଭାଗଫଳ ନା ଆମର ଯେଉଁ କଟିଗଲା, 22 ବାହାରିଲା। ତ 22ଟା ଆମର 11 ଦ୍ୱାରା ବିଭାଜ୍ୟ ହେଇଯାଉଛି। ତେଣୁ ଏଇ ସଂଖ୍ୟାଟି ଆମେ ଜାଣିଲେ କ'ଣ ନା 22 ଦ୍ୱାରା ବିଭାଜ୍ୟ। ତ ଏବେ ଚାଲନ୍ତୁ ସେଇ ଯେଉଁ ଏଇ ଟ୍ରିକ୍ସ ଦ୍ୱାରା ଆମେ ସେଇ ଯେଉଁ ପ୍ରଥମେ ଯେଉଁ ମୁଁ ପ୍ରଶ୍ନଟା ଯେଉଁ ଦେଇଥିଲି, ସେଇ ପ୍ରଶ୍ନକୁ ଆମେ ଏବେ ସଲ୍ଭ କରିବା। ତେବେ ମୁଁ ଆଉ ଥରେ ପ୍ରଶ୍ନଟାକୁ ପଢ଼ି ଦେଉଛି। ଯଦି ଏକ୍ସ ଗୋଟିଏ ଅଙ୍କ, ତେବେ ଏଇ ଯେଉଁ ସଂଖ୍ୟାଟି ଦେଲା କେତେ, 1456 x ଦେଇଛି ନା, ଏଇ ସଂଖ୍ୟାଟି 11 ଦ୍ୱାରା ବିଭାଜ୍ୟ, ତେବେ ଏକ୍ସର ମାନ କେତେ? ଆମେ ଏଠି ଯେଉଁ ଏକ୍ସଟା ଦେଇଛି, ଏକ୍ସର ମାନ କେତେ ବାହାର କରିବା। ତ ଆମର ସଂଖ୍ୟାଟି କେତେ କହିଛି? 1456 ଏକ୍ସ ଅଛି, ଏକ୍ସ ଅଛି। ତ ଆମେ ଏଠି କ'ଣ କରିବା ନା, ଆମେ ଏଠି ଏଇଭଳିଆ ବାହାର କରିବା। ଏଇଟା ଯୋଡ଼ା ଯୋଡ଼ା ନେଇଗଲେ, ଯୋଡ଼ା ଯୋଡ଼ା ନେଇଗଲେ, ତ ଏଠି ସାମ୍ନାରେ ଏଠି ଗୋଟେ ଜିରୋ ବସେଇଦେବା। ତ ଏବେ କ'ଣ କରିବା? 01456 x, ଏଇଟା ଏକ୍ସ ଅଛି, ତ ଏବେ ମିଶେଇଦେବା। ତ ମିଶେଇ ଦେଲେ କେତେ ହେଉଛି? ଏଇଟା 5 1 6 ହେଉଛି, ଏଇଟା 6 ହେଉଛି, 6 4 10, ଆମର କେତେ ବାହାରିଲା? 106 ବାହାରୁଛି। ତ ଏଠି ଆମେ କ'ଣ କରିବା? ଏଇ 106ରେ ଏକ୍ସର ମୂଲ୍ୟ କେତେ ନେବା ଯେମିତି ସଂଖ୍ୟାଟି ଆମର 11 ଦ୍ୱାରା ବିଭାଜ୍ୟ ହେଉଥିବ? ଏଇଠି ଆମେ ତ ତାର କ'ଣ ଏକ୍ସର ମୂଲ୍ୟ ବାହାର କରିବା ନା, ତ ଏକ୍ସର ମୂଲ୍ୟ ତ ଆମକୁ ଜଣା ନାହିଁ। ଏଇଠି ଅପସନ୍ ମଧ୍ୟ ଦେଇଛି ଯେ 5 4 6 2। ଯଦି ଆମେ 5 ନେବା, ଏକ୍ସର ମୂଲ୍ୟକୁ ଯଦି ଆମେ 5 ନେବା, ଯଦି 5 ନେଲେ କ'ଣ ହେବ ନା, ସଂଖ୍ୟାଟି କେତେ ହେଇଯିବ? ଏଠି 6ରେ 5 ମିଶାଇ ଦେଲେ 11 ହେଇଯିବ। ତ ସଂଖ୍ୟାଟି 111 ଆସୁଛି। 111 ସଂଖ୍ୟାଟି 11 ଦ୍ୱାରା ବିଭାଜ୍ୟ କି? ବିଭାଜ୍ୟ ହେବନି। ତାପରେ ଦେଖନ୍ତୁ, ଏଠି କେତେ ଦେଇଛି? 4 ଦେଇଛି। ତ 4 ମିଶେଇକି ମଧ୍ୟ ଦେଖିବା। ଯଦି 4 ମିଶେଇ ଦେବା କେତେ ହେଇଯିବ? 6 4 10, ମାନେ 110 ହେଇଯିବ। ଏକ୍ସର ମାନ ଯଦି ଏଠି ଆମେ 4 ଦେବା, ଏକ୍ସର ମାନକୁ ଏଠି କ'ଣ କରିବା? 4 ଦେବା ନା, ଏକ୍ସ ବଦଳରେ ଏଠି 4 ଲେଖିଲେ କେତେ ହେଇଯିବ? 5 1 6, 4 10 ନା, ଏଠି ତାହେଲେ ଏଇଟା 10, 6 4 10, 1, 110 ହେଇଯିବ। ଏଇ 110ଟା କିନ୍ତୁ କ'ଣ ହେବ? 11 ଦ୍ୱାରା ବିଭାଜ୍ୟ ହେଇଯିବ। ତେବେ ଏଠି ଏକ୍ସର ମାନ ଆମେ କେତେ ପାଇଗଲୁ? 4 ପାଇଲୁ ନା। ତ ଅପସନ୍ ବି ହେଉଛି ଠିକ୍ ଆନ୍ସର, ଯେ ଏଇଠି ଯଦି କହିଛି ଏକ୍ସ ଗୋଟିଏ ଅଙ୍କ, ତେବେ ଏଇ ଯେଉଁ ଏକ୍ସର ମାନ ମାଗିଛି, ଏକ୍ସ ବଦଳରେ ଆମେ ଯଦି 4 ବସେଇବା, ତେବେ ସେଇ ସଂଖ୍ୟାଟି 11 ଦ୍ୱାରା ବିଭାଜ୍ୟ ହେଇଯିବ। ତେବେ ଆଶା କରୁଛି ଆମେ ଯେଉଁ 11ର ଦୁଇ ଟାଇପ୍ର ଯେଉଁ ବିଭାଜ୍ୟତା ନିୟମ ଶିଖିଲୁ, ତ ଆପଣମାନେ ଭଲ ଭାବରେ ବୁଝି ଯାଇଥିବେ। ଆଉ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତେବେ ନିଶ୍ଚିତ ଭାବରେ ଲାଇକ୍ କରିବେ, ସେୟାର କରିବେ, ଆଉ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରିକି ଜଣାଇବେ। ଆଉ ଏଇଭଳିଆ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ତେବେ ରହୁଛି, ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ। ଧନ୍ୟବାଦ।